Hey guys, look at this kitten. Three cute, cute kitten here hidden in my guest house. ମୁଁ ଏବେ ସକାଳୁ ସକାଳୁ ଏମାନଙ୍କୁ ଦେଖିବାକୁ ପାଇଲି। ତ ଏଇ ଭିତରେ ଏମାନେ ଥିଲେ, ତା ମା ବି ଥିଲା। ତା ମା ବର୍ତ୍ତମାନ ଏଇ ତିନିଟା ଛୁଆଙ୍କୁ ଛାଡ଼ି ଦେଇକି ପଳେଇ ଯାଇଛି। ତ ମୁଁ ଯେତେବେଳେ ଦେଖିଲି ଏମାନଙ୍କୁ, ଦେଖି ବହୁତ ଦୟା ଲାଗିଲା, କାହିଁକିନା ମୁଁ ବିଲେଇମାନଙ୍କୁ ବେଶୀ ଭଲ ପାଏ। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଖାଇବା ପାଇଁ ରୁଟି ଆଉ ଭାତ, ତା ସାଙ୍ଗରେ କିଛି ଅମୁଲ ବି ମିଶେଇକି ଦେଇଥିଲି, ଆଉ ପାଣି ବି ଏଇଠି ଦେଇଛି ପିଇବା ପାଇଁ। ଆଉ ତା ମା ବି ଟିକେ ଖାଇ ଦେଇକି ତାପରେ ସେ ଛୁଆମାନଙ୍କୁ ଛାଡ଼ି ଦେଇକି ପଳେଇ ଯାଇଛି। ଦେଖନ୍ତୁ, ଛୁଆମାନେ ଭିତରେ ଅଛନ୍ତି। ହଁ, ତାଙ୍କୁ ଏଭଳି ସାଉଣ୍ଡ କରି ଡାକିଲେ ଏମାନେ ବାହାରକୁ ବାହାରୁଛନ୍ତି। ସେମାନେ ଭାବୁଛନ୍ତି ତାଙ୍କ ମା ଆସି ଡାକିଲା ବୋଲି, ତ ଜାଣିପାରୁନାହାନ୍ତି। ତ ସେମାନେ ବର୍ତ୍ତମାନ ଆସିକି ଏ ଭିତରେ ଲୁଚି ଯାଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, କେଉଁ ଭିତରେ ଆସିକି ଲୁଚିକି ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ ଅଛନ୍ତି, ସୁରକ୍ଷିତ। ଏମାନେ ଡରିକି ଏ ଭିତରେ ପଶି ଯାଇଛନ୍ତି ତିନିଟା ଯାକ। ଦେଖନ୍ତୁ, ଏଇଠି ଗୋଟେ ଭିତରେ, ଏଠି ଗୋଟେ ସାମ୍ନାରେ ଅଛି, ଆଉ ଏ ଦୁଇଟା ଭିତରେ ଅଛନ୍ତି। ଏଇ so cute baby, come on baby, let's see the world. ଆସ, ବାହାରକୁ ଆସ, ସମସ୍ତେ ବି ଦେଖିବେ ତୁମକୁ। ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛ, ଆସ। ତମ ମା ତମକୁ ଛାଡ଼ି ଦେଇକି ପଳେଇଛି, ତ ଖାଦ୍ୟ ଅନ୍ୱେଷଣରେ ସେ ତାର ବାହାରି ଯାଇଛି। ତ ସେ କିଛି ଖାଇକି ଆସିଲେ ତ ତୁମମାନଙ୍କୁ କ୍ଷୀର ଖୁଆଇବାକୁ ଦେବ। ତ ତୁମକୁ ସେ ସୁରକ୍ଷିତ ଜାଗାରେ ଛାଡ଼ି ଦେଇକି ଯାଇଛି, ତ କିଛି ଡରିବାର ନାହିଁ। ଯେହେତୁ ଆମ ଗେଷ୍ଟ ହାଉସ୍ରେ ତମେ ଅଛ, ବହୁତ ସୁରକ୍ଷିତ ବି ଅଛ। ଆ ଭିତରକୁ କେହି ପ୍ରବେଶ କରିପାରିବେନି। ଆଉ ଗୋଟେ କୁଆଡ଼େ ଗଲା? ଏଇ ଭିତରକୁ ପଳେଇଗଲା ବୋଧେ। ଦେଖନ୍ତୁ, ମିଆଁ କହିଲେ ସାଙ୍ଗେ ସାଙ୍ଗେ ଆସିଲା ବାହାରକୁ। ଆଉ ଗୋଟେ ଆସିଲା। ଏ ଏ ଏ ଏ, ଡରିକି ପଳେଇଲା। ଆସ, ମ୍ୟାଉ ନା। ତାର ମାଆର ଡାକ ଗୋଟେ ଅଲଗା ପ୍ରକାର ଥାଏ। ତ ସେ ବିଲେଇ ଯିଏ ତା ମା, ତାର ଡାକ ଆଉ ଅଲଗା ପ୍ରକାର। ସିଏ ଗୋଟେ ଥର ଡାକିଦେବ ମାନେ ସମସ୍ତେ ଯେଉଁଠି ଥିବେ ଲୁଚିକି ବାହାରିକି ଚାଲି ଆସିବେ। ତ ଆମ ଡାକ ଆଉ ତାଙ୍କ ଡାକ ଭିତରେ ବହୁତ ଫରକ ଅଛି। ତେଣୁକରି ସେମାନେ ଆସିବା ବାହାରକୁ ଆସୁନାହାନ୍ତି ଡରିକି। ହଁ, ତ ମୁଁ ଆକ୍ଚୁଆଲି ମୁଁ ବିଲେଇ ମାନେ ମୋର ବହୁତ ପ୍ରିୟ। ଆମ ଘରେ ବି ମୁଁ 7 8ଟା ବିଲେଇ ରଖିଛି। ତ ଗୋଟେ ମାଆର ସବୁଯାକ ଛୁଆ। ତ ଯେଉଁଠି ମୁଁ ବିଲେଇଙ୍କୁ ଦେଖେ, ମୋ ହୃଦୟଟା ପୁରା ତରଳିଯାଏ। ସେମାନଙ୍କ କ୍ୟୁଟ୍ ଲୁକ୍ ଆଉ ଯେଉଁ ଟାଇପ୍ର ସେମାନେ ଚାହାନ୍ତି କିଛି ଗୋଟେ ଫିଲିଙ୍ଗସ୍ ନେଇକି, ତ ବହୁତ ବଢ଼ିଆ ଲାଗେ ତାଙ୍କୁ ଦେଖିବା ପାଇଁ। ଆଉ ମୁଁ ଯେଉଁଠି ବି ଦେଖେ, ମୁଁ ବହୁତ ଆଦର, ସ୍ନେହ, ମମତା ଦିଏ, ତାଙ୍କୁ ଖାଇବାକୁ ଦିଏ। ମାଛ ଫାଛ କି ଚିକେନ୍ ଫିକେନ୍ କରିଥାଏ ଯଦି ରୁମ୍ରେ, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଦିଏ ଖାଇବା ପାଇଁ। ତ ମୁଁ ପଛେ ନ ଖାଏ, କିନ୍ତୁ ତାଙ୍କୁ ଆଗେ ଦିଏ। ତ ଏଇଠି ଦେଖିପାରୁଛନ୍ତି, ହେଲେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି ସେମାନେ। ତା ମା ଆକ୍ଚୁଆଲି ସକାଳୁ ଏମାନଙ୍କୁ ଖାଇବା ପିଇବାକୁ ଦେଇକି ଚାଲିଯାଇଛି ଖାଦ୍ୟ ଅନ୍ୱେଷଣରେ। ତ ସେ ବି ଆସିଯିବ ଆଉ ଟିକେ ପରେ। ଇଏ ବର୍ତ୍ତମାନ ଏକୁଟିଆ ହେଇଯାଇଛି। ତା ଆଉ ଦୁଇଟା ତା ସାଙ୍ଗ ବର୍ତ୍ତମାନ ଆଉ ଦୁଇଟା ଭାଇ ଭଉଣୀ ସେ କୁଆଡ଼େ ଏପଟକୁ ଲୁଚିଗଲେ। ତ ଏକୁଟିଆ ବୋବଉଛି ବର୍ତ୍ତମାନ, ମିଆଁ ମିଆଁ ହେଉଛି। ଦେଖନ୍ତୁ, ଶୁଣନ୍ତୁ କେମିତି ବୋବଉଛି। ସେ ଏବେ ଭାବୁଛି ମୋ ମା ଆସିଗଲା କି ମୋତେ ଡାକୁଛି ଖାଇବାକୁ ଦେବା ପାଇଁ। ଏଇ ଏଇ, କୁଆଡ଼େ ଯାଉଛୁ? ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ବଢ଼ିଆ ଜାଗା ହେଇଛି ଏ ଭିତରେ, ସେ ଲୁଚିକି ଆ ଭିତରେ ସବୁ ରହିଛନ୍ତି। ଏଇଠି ଗୋଟେ କାନ ଦେଖାଯାଉଛି ତାର, ଗୋଟେ ଜଷ୍ଟ ତା ମୁହଁ ଟିକେ ଦେଖାଯାଉଛି ଏଇଠି।
ଏ ମିଆଉ ଆଜି ଆମ ଗେଷ୍ଟ ହାଉସ୍ରେ ଆଜି ପହଞ୍ଚି ଯାଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତିନୋଟି ଛୁଆକୁ ନେଇକି ପହଞ୍ଚି ଯାଇଛି ଆମ ଗେଷ୍ଟ ହାଉସ୍ରେ। ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ। ଇଏ ହେଉଛି ତାଙ୍କ ମା', ଆଉ ସେଠି ଦେଖିପାରୁଥିବେ ଇଏ ହେଉଛନ୍ତି ତାର ତିନିଟି ଛୁଆ ବୁଲୁଛନ୍ତି, ଲୁଚିକି ତା ଭିତରେ ଅଛନ୍ତି ଏଇଠି। ତାକୁ ବର୍ତ୍ତମାନ ଭୋକ ଲାଗିଛି, ତ ସିଏ ବୋବଉଛି, ମିଆଁ ମିଆଁ କରୁଛି। ତ ମୁଁ ଭାବୁଛି କିଛି ଖାଇବା ପାଇଁ ତାକୁ ଦେବି। ଆଗେ ରୋଷେଇ କରିବି, ତାପରେ ତାଙ୍କୁ ଖାଇବାକୁ ଦେବି। ଖାଇଦେ, ଖାଇଦେ, ଖାଇଦେ। ପ୍ରବଳ ଜୋରେ ତାକୁ ଭୋକ ଲାଗିଛି, ତ ତାକୁ ମୁଁ ଖାଇବା ଆଣିକି ଦେଇଥିଲି। ତ ତା ମା ବର୍ତ୍ତମାନ ଖାଇ ଲାଗିଛି। ସକାଳ ଟାଇମ୍ ଖାଇନଥିଲା, ପଳେଇଥିଲା ବାହାରକୁ ବୁଲିବାକୁ। ତ ବର୍ତ୍ତମାନ ଏଇ ଦ୍ୱିପହର ଟାଇମ୍, ବର୍ତ୍ତମାନ ଲଞ୍ଚ ଟାଇମ୍। ତ ମୁଁ ଯେଉଁ ଖାଇବା ବନେଇଥିଲି ତାକୁ ଦେଇଛି। ଦେଖନ୍ତୁ କେତେ ଆଗ୍ରହର ସହିତ ସେ ଖାଇ ଲାଗିଛି, କାହିଁକିନା ତାକୁ ବହୁତ ଜୋରେ ଭୋକ ଲାଗୁଛି, କାହିଁକିନା ତାର ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ତ ସିଏ ଖାଇଲେ ତ ସେମାନଙ୍କୁ ଖାଇବାକୁ ଦେବ। ଏ ଦେଖନ୍ତୁ ତାର ଛୁଆ। ତା ମା ବର୍ତ୍ତମାନ ଖାଇ ଖୁଇ ଯାଇ ତା ଛୁଆମାନଙ୍କୁ ଗେଲ କରୁଛି, ତାଙ୍କୁ ଚାଟୁଛି, ଦେଖିପାରୁଥିବେ। ଦେଖନ୍ତୁ, ପାଖକୁ ନେଇକି ଯାଉଛି କ୍ୟାମେରା। ଏଇ ଦେଖନ୍ତୁ, ଏଇ ମିଆଉ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତା ମା ଖାଇସାରିଛି ଏବଂ ଖାଇସାରିକି ତା ଛୁଆମାନଙ୍କୁ ଗେଲ କରୁଛି। କେତେ ବଢ଼ିଆ ସୌନ୍ଦର୍ଯ୍ୟ ଦୃଶ୍ୟ। ଏଇଟା କୁହନ୍ତି ମାଆର ଭଲ ପାଇବା, ସ୍ନେହ, ମମତା। କାହିଁକିନା ମା ହିଁ ମା, ମା କେବଳ ମା ହେଇଥାଏ। ସେ ପଶୁ ହେଉ କି ପକ୍ଷୀ ହେଉ କି ମଣିଷ ହେଉ, ସେ ଯିଏ ବି ହେଇଥାଉ, ମାଆର ମମତା ଆଉ ମାଆର ଭଲ ପାଇବା, ସ୍ନେହ, ମମତା ସବୁବେଳେ ତା ଛୁଆ ପ୍ରତି ଥାଏ। ଦେଖନ୍ତୁ, ସକାଳୁ ସେ ଖାଇନଥିଲା, ମୁଁ ତାକୁ ଖାଇବା ପାଇଁ ଦେଇଥିଲି। ସେ ଖାଇନଥିଲା କିନ୍ତୁ ପଳେଇ ଯାଇଥିଲା। କିନ୍ତୁ ଏବେ ତାକୁ ଭୋକ କରିବାରୁ ଆସିକି ଭଲ ଭାବରେ ସବୁ ଖାଇ ଦେଇଛି। ଏବଂ ଖାଇସାରିକି ଦେଖନ୍ତୁ ତା ଛୁଆମାନଙ୍କୁ କିଭଳି ଭାବେ ଗେଲ କରୁଛି, ତାଙ୍କୁ କ୍ଷୀର ପିଇବାକୁ ଦେଉଛି। ଏ ଦେଖନ୍ତୁ, କେଉଁଠି ବର୍ତ୍ତମାନ ତା ଛୁଆମାନେ ସମସ୍ତଙ୍କୁ କ୍ଷୀର ପିଇବାକୁ ଦେଉଛି। କାହାକୁ ପାତର ଅନ୍ତର ବି ସେ କରୁନାହିଁ, ତ ସମସ୍ତଙ୍କୁ ସମାନ ଭାବେ ଦେଖୁଛି। ଯେହେତୁ ସେ ନିଜ ତାର ନିଜେ ଜନ୍ମ ଦେଇଛି, ତ ସମସ୍ତେ ତାର ନିଜର ନିଜର ଛୁଆ, ସେ ପୁଅ ହେଉ କି ବି ଝିଅ ହେଉ, ଯିଏ ବି ହେଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୋଇଛି, ଆଉ ତା ପେଟରେ ସମସ୍ତେ ଛୁଆଙ୍କୁ ଜାକିକି ଧରିଛି। ସେ କେତେ ଭଲ ପାଇବା ଆଉ ସ୍ନେହ ମମତା ଦେଉଛି। ତ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ବିଲେଇମାନଙ୍କୁ, କାହିଁକିନା ମୁଁ ଯେଉଁଠି ବି ଏମାନଙ୍କୁ ଦେଖେ ତାଙ୍କୁ ଡାକେ। ତା ମଧ୍ୟରୁ କେତେଜଣ ଆସନ୍ତି, କେତେଜଣ ବି ଆସନ୍ତିନି, ଡରିକି ପଳେଇ ଯାଆନ୍ତି। ଆଉ ଏଇ ବିଲେଇ ଛୁଆଙ୍କୁ ଯେଉଁଠି ଦେଖେ ମୋତେ ବହୁତ ଭଲ ଲାଗେ, ତାଙ୍କୁ ଦେଖିକି ମୋତେ ବହୁତ ଦୟା ଲାଗେ, ଖାଇବାକୁ ଦିଏ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସେ ତା ଛୁଆକୁ ଧରିକି ଏଠି ଶୋଇଛି। ତ ବର୍ତ୍ତମାନ ସେ ଖାଇସାରିଛି, ତା ଛୁଆମାନଙ୍କୁ ବି ଖାଇବାକୁ ଦେଇସାରିଛି। ଦେଖନ୍ତୁ, ଏଇ କର୍ଣ୍ଣରରେ ଦେଖନ୍ତୁ, ଛୁଆମାନଙ୍କୁ ସେ ଖାଇବାକୁ ଦେଉଛି।
ତ ସେମାନେ ଖାଇକି ଆରାମରେ ଶୋଇଗଲେ। ତା ଛୁଆମାନଙ୍କୁ ବି ଖୁଆଉଛି, ସେମାନେ ବି ବହୁତ ଖୁସିରେ ତାଠୁ ଖାଉଛନ୍ତି, ତା ମାଆଠୁ କ୍ଷୀର ଖାଉଛନ୍ତି। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି, ତ ମୁଁ ବି ଯାଉଛି ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ନିହାତି ଭାବେ ଲାଇକ୍ ଗୋଟେ ଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ମଜାଦାର ଭିଡ଼ିଓ ପାଇବା ପାଇଁ। ତ thanks for watching my channel. Jay Jagannath.